କେନ୍ଦ୍ରାପଡ଼ା 12ଠାରେ ଜିଲ୍ଲାସ୍ତରୀୟ ନୂଆ ଓ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିର ଯୁବଶକ୍ତି ଆସନ୍ତାକାଲିର ଭବିଷ୍ୟତ। ଯୁବପିଢ଼ି ଏବଂ ଛାତ୍ରଛାତ୍ରୀଙ୍କ ଦକ୍ଷତା ବିକାଶ ଏବଂ ଖେଳ କସରତ ଦ୍ୱାରା ଶାରୀରିକ ସୁସ୍ଥତା ଏବଂ ମାନସିକ ସ୍ତରରେ ସମୃଦ୍ଧ ଏବଂ ସାମାଜିକ ସଚେତନତା ଲକ୍ଷ୍ୟରେ ନୂଆ ଓଡ଼ିଶା ନବୀନ ଓଡ଼ିଶା ସ୍ୱପ୍ନକୁ ନେଇ ଏକ ନିଆରା ପ୍ରୟାସ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଏକ ବଳିଷ୍ଠ ନିଦର୍ଶନ। ସମଗ୍ର ରାଜ୍ୟରେ ଥିବା ଉଚ୍ଚ ବିଦ୍ୟାଳୟ, ମହାବିଦ୍ୟାଳୟଗୁଡ଼ିକରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ପରେ ବ୍ଲକ ସ୍ତରୀୟ ଏବଂ ଜିଲ୍ଲାସ୍ତରୀୟ ହୋଇଥିଲା। କଲେଜ ସ୍ତରରୁ ନେଇ ଜିଲ୍ଲାସ୍ତରୀୟ ପର୍ଯ୍ୟନ୍ତ ପ୍ରତିଭା ସମ୍ପନ୍ନ କୃତି ଛାତ୍ରଛାତ୍ରୀମାନଙ୍କୁ ଖେଳଠାରୁ ଆରମ୍ଭ କରି ନାଚ, ଗୀତ, ବକ୍ତୃତା, ଚିତ୍ରାଙ୍କନ ଆଦି ଅନୁଷ୍ଠିତ ହୋଇଥିବା ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଇ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଚେକ୍, ପୁଷ୍ପଗୁଚ୍ଛ, ମାନଚିତ୍ର ଏବଂ କପ୍ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଓଡ଼ିଆ ଚଳଚ୍ଚିତ୍ର ଜଗତର ନାମୀ କଳାକାର ତଥା ଉପସ୍ଥାପିକା ସୁଲଗ୍ନା ଉପସ୍ଥାପନା କରିଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା କଲେଜର ହଜାର ହଜାର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ପ୍ରଥମେ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର ନାମୀଦାମୀ ସିଙ୍ଗର ଶଶାଙ୍କ ଶେଖର ଏବଂ ଅନ୍ୟ ନାମୀଦାମୀ କଳାକାରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୋଇଥିଲା। ସଙ୍ଗୀତର ତାଳେ ତାଳେ କଲେଜର ଛାତ୍ରଛାତ୍ରୀମାନେ ନାଚୁଥିବାର ଦେଖିବାକୁ ମିଳିଥିଲା। ଏହି ଜିଲ୍ଲାସ୍ତରୀୟ ନୂଆ ଓ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, ମାନ୍ୟବର ମନ୍ତ୍ରୀ, ଉଚ୍ଚଶିକ୍ଷା, ସମବାୟ, ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ, ଓଡ଼ିଶା। ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ମାନ୍ୟବର ବିଧାୟକ, କେନ୍ଦ୍ରାପଡ଼ା, ପାଟକୁରା ବିଧାୟିକାଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲା, ଶ୍ରୀମତୀ ଗୀତାଞ୍ଜଳି ସେଠୀ, ମାନ୍ୟବର ଅଧ୍ୟକ୍ଷା, ଜିଲ୍ଲା ପରିଷଦ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ, ସମାଜସେବୀ ଅଜୟ ରାଉତ, ରାଜନଗର ବିଧାୟକ ଧ୍ରୁବ ସାହୁ ଏବଂ ପ୍ରଶାସନିକ ଅଧିକାରୀ ଭାବରେ ଜିଲ୍ଲା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ରାଜେନ୍ଦ୍ର ପଣ୍ଡା, ଉପଜିଲ୍ଲାପାଳ ରବୀନ୍ଦ୍ର ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ପୀତାମ୍ବର ସାମଲ, କେନ୍ଦ୍ରାପଡ଼ା ବିଡିଓ ଶ୍ରୀମତୀ ବନ୍ଦନା ଖଟୁଆ, ଟେରାବିଶ ବିଡିଓ ଦାଶରଥୀ ଜେନା, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀ ଆଲୋକ ରଞ୍ଜନ ମହାନ୍ତି, ଅଶୋକ ବଳିୟାର ସିଂଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୁବ ପ୍ରତିଭାମାନଙ୍କର ଦକ୍ଷତା ବିକାଶ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୁବ ପ୍ରତିଭା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୁବ ପ୍ରତିଭାମାନଙ୍କର ଦକ୍ଷତା ବିକାଶ କରିବା ଲକ୍ଷ୍ୟରେ ଏବଂ ସେମାନଙ୍କ ଅନ୍ତର୍ନିହିତ ଶକ୍ତିକୁ ଫସ୍ଫୁଟ କ'ଣ ଫସ୍ଫୁଟ କ'ଣ ଠିତ କ'ଣ
ଭସ୍ମୀଭୂତ ହେଇଯିବ।
ଏ
ଭସ୍ମୀଭୂତ।
ନା ବେ ସ୍ଫୁଟିତ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୁବ ପ୍ରତିଭାମାନଙ୍କ ଦକ୍ଷତା ବିକାଶ କରିବା ଲକ୍ଷ୍ୟରେ ଏବଂ ସେମାନଙ୍କ ଅନ୍ତର୍ନିହିତ ଶକ୍ତିକୁ ପ୍ରସ୍ଫୁଟିତ,
ପରିପୁଷ୍ଟିତ।
ସେ ୱାର୍ଡଟା ମୋ ପାଟିରେ ହଉନି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୁବ ପ୍ରତିଭାମାନଙ୍କର ଦକ୍ଷତା ବିକାଶ ଦିଗରେ ସେମାନଙ୍କ ଅନ୍ତର୍ନିହିତ ଶକ୍ତିକୁ ପ୍ରସ୍ଫୁଟିତ କରିବା ପାଇଁ ଏକ ସୁନ୍ଦର ଏବଂ ବଳିଷ୍ଠ ପଦକ୍ଷେପ ନେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଭର୍ଚୁଆଲ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଛାତ୍ରଛାତ୍ରୀମାନଙ୍କୁ ସମ୍ବୋଧିତ କରିଥିଲେ।
ନିଶ୍ଚିତ ଭାବରେ ବିଗତ ପ୍ରାୟ ଦେଢ଼ ମାସ ଧରି ଯେଉଁ କାର୍ଯ୍ୟକ୍ରମ ବିଭିନ୍ନ ଶିକ୍ଷାନୁଷ୍ଠାନରେ, ବିଭିନ୍ନ କଲେଜ ଗୁଡ଼ିକରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ତାଙ୍କର ଦ୍ୱାରା ଏଇ ଯେଉଁ ଆୟୋଜନ କରାଯାଇଥିଲା, ତାଙ୍କ ପ୍ରୋତ୍ସାହନରେ ପିଲାମାନଙ୍କର ଯେଉଁ ଲୁକାୟିତ ପ୍ରତିଭା ଅଛି ତାକୁ ପ୍ରତିସ୍ଫୁଟିତ କରିବା ପାଇଁ ଏଇ ଯେଉଁ ସୁଯୋଗ ଦିଆଯାଇଥିଲା। ତେଣୁ ପିଲାମାନଙ୍କର ଯେଉଁ ହିଡେନ୍ ଟ୍ୟାଲେଣ୍ଟ ଅଛି ସେସବୁ ଆଇଡେଣ୍ଟିଫାଏ ହେଇଯାଇଛି ଏବଂ ତାଙ୍କୁ ମଧ୍ୟ ଆଜି ବେଶ କିଛି ପିଲାଙ୍କୁ ଆଜି ଜିଲ୍ଲା ସ୍ତରରେ ତାଙ୍କୁ ସେଥିପାଇଁ ପୁରସ୍କୃତ ମଧ୍ୟ କରାଯାଇଛି। ଏ ଯୁବ ସମାଜକୁ, ଏ ସମାଜର ଯେଉଁ ବିକାଶର ସ୍ରୋତ ଅଛି, ରାଜ୍ୟର ଯେଉଁ ବିକାଶର ସ୍ରୋତ ଅଛି, ସେଥିରେ ଯୁବ ସମାଜକୁ ସାମିଲ କରିବା ପାଇଁ ପ୍ରଗତି ରଥର ସାରଥୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଜିଛନ୍ତି।
ମୋ ନାଁ ରଶ୍ମିରେଖା ଭୂୟାଁ। ମୁଁ ତୁଳସୀ ଓମେନ୍ସ କଲେଜର ଛାତ୍ରୀ ଅଟେ। ଆଣ୍ଡ ଆମେ ବହୁତ ଖୁସି ଅଛୁ, କାହିଁକିନା ଆମର ଯେଉଁ ଡିଷ୍ଟ୍ରିକ୍ଟ ଲେବୁଲ୍ କମ୍ପିଟିସନ୍ ହେଇଥିଲା, ସେଥିରେ ଆମର ଗ୍ରୁପ୍ ଡ୍ୟାନ୍ସ ହେଇଥିଲା, ସେଥିରେ ଆମେ ଫାଷ୍ଟ ବି ହେଇଥିଲୁ। ତ ଏଇ ଯେଉଁ ନୂଆ ଓ ଫେଷ୍ଟରେ ଆମେ ପରଫର୍ମ କରିକିନା ଆମେ ବହୁତ ଖୁସି ଅଛୁ, ବହୁତ ଖୁସି ଲାଗୁଛି। ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଆଣ୍ଡ ଆମର ପାଣ୍ଡିଆନ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି।
ଶୁଭଶ୍ରୀ ସେନାପତି। ଆମେ ଆଜି ଏଇ ନୂଆ କାର୍ଯ୍ୟକ୍ରମକୁ ଆସିକି ବହୁତ ଖୁସି ଆଉ ଆନନ୍ଦିତ ମନେ କରୁଅଛୁ। ଆମ କଲେଜ ଟିମ୍ ଆସିଥିଲୁ, ଆମେ ବି ପାର୍ଟିସିପେଟ୍ ଏଥିରେ କରିଥିଲୁ ଆଉ ପ୍ରାଇଜ୍ ମଧ୍ୟ ନେଇଛୁ। ମାର୍ଶାଘାଇ ଡିଗ୍ରୀ କଲେଜ, ମାର୍ଶାଘାଇ। ଆମେ ଡ୍ୟାନ୍ସରେ ପ୍ରାଇଜ୍ ପାଇଛୁ।
ବହୁତ ଖୁସି, ବହୁତ ଖୁସି ଅଛୁ।
ଆମ ଯୁବ ଛାତ୍ରମାନଙ୍କ ଭିତରେ ଯେଉଁ ପ୍ରତିଭା ରହିଛି, ତାର ଯଦି ପରିପ୍ରକାଶ ହେବ, ସେମାନେ ଆମ ରାଜ୍ୟକୁ ଆଗାମୀ ଦିନରେ ନେତୃତ୍ୱ ନେବେ ଏବଂ ବିଭିନ୍ନ କ୍ଷେତ୍ରରେ ଦେଶକୁ, ରାଜ୍ୟକୁ ଆଗେଇ ନେବେ। ଏହି ଉଦ୍ଦେଶ୍ୟ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆ ଓ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆଜି ଜିଲ୍ଲାସ୍ତରୀୟ, କେନ୍ଦ୍ରାପଡ଼ା ଜିଲ୍ଲାସ୍ତରୀୟ ନୂଆ ଓ କାର୍ଯ୍ୟକ୍ରମ ଅତି ସଫଳତାର ସହିତ ସମାପ୍ତ ହେଇଛି। ବିଭିନ୍ନ କଲେଜରୁ ଛାତ୍ରଛାତ୍ରୀମାନେ ଆସି ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ପୁରସ୍କୃତ ହେଇଛନ୍ତି, ମୁଁ ତାଙ୍କୁ ଅଭିନନ୍ଦନ ଜଣାଇବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବି।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।